ପୁରୀ ଶ୍ରୀମନ୍ଦିରରେ ଠେଲାପେଲା, ଏହା ଫଳରେ ବ୍ୟାରିକେଡ୍ ଭାଙ୍ଗିଯିବାରୁ ଜଣେ ହବିଷ୍ୟାଳି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ ଭାଙ୍ଗିଯାଇଥିବାରୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ହବିଷ୍ୟାଳିଙ୍କ ନାଁ ବିଳାସିନୀ ବେହେରା। ତାଙ୍କ ଘର ମାର୍କଣ୍ଡପୁର ବାଲିତୁଠ ଅଞ୍ଚଳରେ। ସେ ନରେନ୍ଦ୍ର କୋଣ ଅଞ୍ଚଳରେ ରହି କାର୍ତ୍ତିକ ବ୍ରତ କରୁଥିଲେ। ଆଜି ମଙ୍ଗଳ ଆଳତୀ ସମୟରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଠେଲାପେଲା ହୋଇଥିଲା।
ଗେଟ୍ ଖୋଲା ହେଲା, ଦର୍ଶନ ପାଇଁ ଲୋକ ଛଡ଼ା ହେଲା। ଆମେ ଆଗରେ ଥିଲୁ, ସବା ଆଗରେ ଆମେ ଯାଇଥିଲୁ। ସେ ସାଇଡ଼କି ରହିଗଲୁ ଗହଳି ହେଲା ବୋଲି। ଇଆଡ଼ୁ ଗେଟ୍ ବନ୍ଦ କରିବା ବଦଳରେ ଲୋକ ଛାଡ଼ିଦେଲେ। ଲୋକ ଛାଡ଼ିଦେଲା ବେଳେ ଲୋକ ପଡ଼ିଗଲା ପରେ ଯେଉଁ ଲୁହା ବାରିକେଡ଼ ଥିଲା ତା ଗୋଡ଼ରେ ପଡ଼ିଗଲା। ତାପରେ ଲୋକ ଚଢ଼ିଗଲେ।
ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି। ମଧୁସୂଦନ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ପ୍ରଶାସନ କୌଣସି ନିଷ୍ପତ୍ତି ନେଲାଣି, କୌଣସି ପଦକ୍ଷେପ ନେଲାଣି ପୁରୀ ପ୍ରଶାସନ?
ନା, ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ବିଳାସିନୀ ବେହେରା, ଯିଏକି ଗୁରୁତର ଆହତ ହୋଇକିରି ପୁରୀ ଡାକ୍ତରଖାନାର ସର୍ଜରୀ ୱାର୍ଡରେ ପଡ଼ିଛନ୍ତି ଏବଂ ତାଙ୍କର ଡାହାଣ ଗୋଡଟି ମଧ୍ୟ ଭାଙ୍ଗି ଯାଇଛି ଏବଂ ଡାକ୍ତର ସୂଚନା ଯାହା ଦେଇଛନ୍ତି ତାଙ୍କ ପରିବାରକୁ, ତାଙ୍କ ଡାହାଣ ଗୋଡ ଅପରେସନ ହବ। ତେଣୁ ଗୋଟେ ପଟେ ଆମେ ସିଧାସଳଖ କହିପାରିବା ରଶ୍ମିରଞ୍ଜନ, ରାଜ୍ୟ ସରକାରଙ୍କ ତରଫରୁ ଏଠି ହବିଷ୍ୟାଳି ଶିବିର କରାଯାଉଛି ଏବଂ ପାଖାପାଖି 2500 ହବିଷ୍ୟାଳିଙ୍କୁ ରଖିକିରି ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ବିଲକୁଲ।
ତେଣୁ ଏଠି ଯେହେତୁ ସିଏ ଜଣେ କାର୍ତ୍ତିକ ବ୍ରତଧାରିଣୀ ଏବଂ ସିଏ ନରେନ୍ଦ୍ର କୋଣରେ ଜଣଙ୍କ ଘରେ ରହି ସେ କାର୍ତ୍ତିକ ବ୍ରତ କରୁଥିଲେ ଏବଂ ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ତାଙ୍କର ଯେହେତୁ ଗୁରୁତର ଆଘାତ ଲାଗିଛି, ତେଣୁ ତାକୁ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ତାକୁ ନିଶ୍ଚିତ ଆମେ ଅପେକ୍ଷା କରିବା। ତେଣୁ ଆମେ ନିଶ୍ଚିତ କହିବା ଯେ ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ, କାରଣ ତାଙ୍କ ଆର୍ଥିକ ସମ୍ବଳ ମଧ୍ୟ ଆମେ ତାଙ୍କୁ ପଚାରୁଥିଲୁ, ସେ ଅପରେସନ କରିବା ଅବସ୍ଥାରେ ନାହାନ୍ତି ଏବଂ ଗୁରୁତର ଆଘାତ ତାଙ୍କ ଡାହାଣ ଗୋଡରେ ଲାଗିଥିବାରୁ ପ୍ରବଳ ପେନ୍ ହଉଛି ଏବଂ ସେ ଡାକ୍ତରଖାନାରେ ଆଡମିସନ ହେଇଛନ୍ତି। ଅନ୍ୟପଟେ ଆମେ ଯଦି କହିବା ଯେ କ୍ରାଉଡ କଣ୍ଟ୍ରୋଲ କରିବାରେ କୋଉଠି ନା କୋଉଠି ସମସ୍ୟା ରହିଲା ଆଜି ଭକ୍ତମାନଙ୍କୁ ଛାଡିବାରେ ମଙ୍ଗଳ ଆଳତୀ ସମୟରେ, ଯାହାଫଳରେ ଏଭଳି ଏକ ଠେଲାପେଲା ଘଟଣା ଘଟିଲା।
ତେବେ ମଧୁସୂଦନ, ସ୍ଥାନୀୟ ପୋଲିସ ଅଧିକାରୀ ଅର୍ଥାତ୍ ସ୍ଥାନୀୟ ଥାନାର ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚି କୌଣସି ତଦାରଖ କଲେଣି କି, କ'ଣ ପାଇଁ ଏଭଳି ଅଘଟଣ ଘଟିଲା?
ନିଶ୍ଚିତ ପକ୍ଷରେ ତୁରନ୍ତ ଯେତେବେଳେ ସେ ଘଟଣା ଘଟିଲା, ନିଜେ ଆଇଆଇସି ସେଇ ସ୍ଥାନରେ ଉପସ୍ଥିତ ରହିଥିଲେ ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କୁ ସେଇ ଯୋଉ ଯେହେତୁ ଏଇଟା ଗୋଟେ ବଡ ଘଟଣା, ବ୍ୟାରିକେଡଟା ଲୁହାର ବ୍ୟାରିକେଡ ହିଁ ତାଙ୍କ ଗୋଡ ଉପରେ ପଡିଗଲା ଏବଂ ତାଙ୍କ ଗୋଡ ଉପରେ ପଡିଯିବା ଫଳରେ ପଛପଟର ଯୋଉମାନେ ଭକ୍ତ ରହିଥିଲେ ସେମାନେ ଚଢିକିରି ଆଗକୁ ପଳେଇଲେ। ଏଭଳି ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାହା ନିଶ୍ଚିତ ତଦନ୍ତ ହେବା ଦରକାର ଏବଂ ତଦନ୍ତ ହେଇକିରି ଯେହେତୁ ଆଗକୁ ପଞ୍ଚୁକ ରହୁଛି, 5 ଦିନ ଧରିକିରି ମହାପ୍ରଭୁଙ୍କ ବିଭିନ୍ନ ବେଶ ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ। ତେଣୁ ଆଗକୁ ଯଦି ଏଭଳି ଘଟଣା ଘଟିବ ତାହେଲେ ନିଶ୍ଚିତ ଅନେକ ଲୋକ, ଅନେକ କାର୍ତ୍ତିକ ବ୍ରତଧାରିଣୀ ମାନେ ଆହତ ହେବାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ। ତେଣୁ ଏ ଘଟଣାକୁ ଗୁରୁତର ଭାବେ ପୋଲିସ ପ୍ରଶାସନ ନେବା ଆବଶ୍ୟକ ଏବଂ ଯେଉଁଭଳି ଭାବେ ବ୍ୟାରିକେଡ ରଖାଯାଇଛି, ଲୁହା ବ୍ୟାରିକେଡ, ଯେତେବେଳେ ଭକ୍ତ ଗଲେ ଭିତରକୁ ଠେଲାପେଲାର ଅବସ୍ଥା ସୃଷ୍ଟି ହେଲା। ତେଣୁ କଣ ପାଇଁ ଠେଲାପେଲାର ଅବସ୍ଥା ସୃଷ୍ଟି ହେଲା? ଯେହେତୁ ସକାଳ ସମୟ ମାତ୍ରାଧିକ ସଂଖ୍ୟାରେ ଭିଡ ନଥାଏ, ତେଣୁ ଏଭଳି ସ୍ଥଳରେ କାହିଁକି ଏଭଳି ଅପ୍ରୀତିକର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ତା ଉପରେ ଗୁରୁତର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ନେବା ଆବଶ୍ୟକ ପଡିଛି।
ନିଶ୍ଚିତ ମଧୁସୂଦନ, ସୁରକ୍ଷା ବ୍ୟବସ୍ଥା ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ, କାରଣ ଏତେ ଅଧିକ ମଧ୍ୟ ଭିଡ଼ ନଥିଲା, ଅତି କମ୍ ଭିଡ଼ରେ ଏଭଳି ସମସ୍ୟା ଦେଖାଦେଇଛି। ଏବଂ ଯଦି ଦେଖିବା ତେବେ ପରବର୍ତ୍ତୀ ସମୟରେ ଯେହେତୁ ହବିଷ ଅଛି, ତେଣୁ ଅଧିକା ମଧ୍ୟ ଭିଡ଼ ଜମିପାରେ। ତେବେ ସେ ନେଇ ବର୍ତ୍ତମାନ ତ ଚିନ୍ତାରେ ପଡ଼ିଛି ପୁଲିସ।
ନିଶ୍ଚିତ ପ୍ରକାର ଚିନ୍ତାରେ ପଡିବେ, କାରଣ ଆଗକୁ 17 ତାରିଖରେ ଅଳା ନବମୀ, ଯୋଉ ସତ୍ୟବାଦୀରେ ରାଧାପାଦ ଦର୍ଶନ କରିକିରି ଭକ୍ତମାନେ ବିଶେଷ କରି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଦିନ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ ହବ। ଯୋଉ ପଞ୍ଚୁକ ଯୋଉ 5 ଦିନ ଯାକ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆଗକୁ ରହୁଛି, ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ମଧ୍ୟ ଭିଡ ଜମିଥାଏ ଶ୍ରୀକ୍ଷେତ୍ରରେ। ତେଣୁ ଏ ଘଟଣାକୁ ଗୋଟେ ଇନଷ୍ଟାନ୍ସେସ୍ ଭାବେ ନେଇ ତଦନ୍ତ କରି ଏ ଘଟଣା କିଭଳି ପୁନରାବୃତ୍ତି ନ ହବ ଏବଂ କ୍ରାଉଡକୁ କିଭଳି ଭାବେ କଣ୍ଟ୍ରୋଲ କରା।
ବିଲକୁଲ, ମନ୍ଦିରରେ ଠେଲାପେଲା ସମୟରେ ବ୍ୟାରିକେଡ୍ ଭାଙ୍ଗିଯିବାରୁ ଜଣେ ବୃଦ୍ଧା ଆହତ ହୋଇଛନ୍ତି, ହବିଷ୍ୟାଳି ଜଣେ ଆହତ ହୋଇଛନ୍ତି, ଯିଏକି ବର୍ତ୍ତମାନ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଏନେଇ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ସହାୟତା କରିନାହାନ୍ତି କିମ୍ବା କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି, ଯାହା ସୂଚନା ଦେଉଥିଲେ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।